ମଧ୍ୟରେ ବିଲାୱଲ ଭୁଟ୍ଟୋଙ୍କୁ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀଙ୍କ କଡ଼ା ଜବାବ। କହିଲେ, ଅପେକ୍ଷା କର, କିଛି ଦିନ ପରେ ଆକ୍ସନ। 14 କାଶ୍ମୀର ଆତଙ୍କୀଙ୍କ ଲିଷ୍ଟ ଜାରି କଲା ସୁରକ୍ଷା ଏଜେନ୍ସି। କାଶ୍ମୀରବାସୀଙ୍କ ପାଇଁ ବଙ୍କର ରେଡି। ଏପଟେ ସୀମାରେ ଚାଷୀଙ୍କୁ 48 ଘଣ୍ଟା ମଧ୍ୟରେ ଫସଲ ଅମଳ କରିବାକୁ ନିର୍ଦ୍ଦେଶ। ପାକିସ୍ତାନର ଦୋମୁହାଁ ନୀତି, ନିରପେକ୍ଷ ତଦନ୍ତ ନେଇ ଶେହବାଜ ଶରୀଫଙ୍କ ମହାଡ୍ରାମା। ପୂର୍ବରୁ କେବେ ବି ତଦନ୍ତରେ ସହଯୋଗ କରିନି ପାକିସ୍ତାନ। ପାକ୍ ସରକାରଙ୍କ ଛତ୍ରଛାୟା ତଳେ ଖୁଲମ ଖୁଲା ବୁଲୁଛି ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ହାଫିଜ ସଇଦ। ମୁମ୍ବାଇ ବିସ୍ଫୋରଣ, ଉରି, ପଠାନକୋଟ ଏବଂ ପୁଲୱାମା ତଦନ୍ତରେ ସହଯୋଗ କରିନି ଇସଲାମାବାଦ। ଆଜି ସରୁଛି ପାକିସ୍ତାନୀଙ୍କ ଭାରତ ଛାଡ଼ ଡେଡଲାଇନ୍। କେନ୍ଦ୍ରର ଅଲ୍ଟିମେଟମ୍ ପରେ ଭୁବନେଶ୍ୱର ନଗମା, ବଲାଙ୍ଗୀରର ଶାରଦା ଏବଂ ସୋରରେ ରେଜିଆଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍। କଣ କରିବେ, କୁଆଡ଼େ ଯିବେ, ଏବେ ଦୋଛକିରେ। ରାଜ୍ୟରେ ଥିବା 12 ପାକିସ୍ତାନୀଙ୍କୁ ସ୍ୱଦେଶୀ ପଠାଇବାକୁ ପ୍ରକ୍ରିୟା ଜୋରଦାର। କଣ ହେବ ସୀମା ହାଇଦରଙ୍କ ଭାଗ୍ୟ? 2023ରେ ପ୍ରେମିକଙ୍କୁ ବିବାହ ପରେ ଭାରତରେ ଅଛନ୍ତି ସୀମା। କହିଥିଲେ, ଥିଲି ପାକିସ୍ତାନୀ ଝିଅ, ଏବେ ଭାରତର ବୋହୂ। ପାକିସ୍ତାନ ନ ପଠାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ଅପିଲ। ଇରାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ, 18 ମୃତ, 750ରୁ ଅଧିକ ଗୁରୁତର। କଣ୍ଟେନର ଡିପୋରେ ଅଘଟଣ ବେଳେ ପୋର୍ଟରେ କାମ କରୁଥିଲେ 1500ରୁ ଅଧିକ କର୍ମଚାରୀ। ବିସ୍ଫୋରଣରେ ହାତ ନାହିଁ କହିଲା ଇସ୍ରାଏଲ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଯାଜପୁରରେ ଲଜ୍ଜା। ଅଟୋରେ ଫେରିବା ବେଳେ କର୍ମଜୀବୀ ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବିରୋଧ କରିବାରୁ ପୀଡ଼ିତାଙ୍କୁ ଆକ୍ରମଣ। ଅଭିଯୋଗର 72 ଘଣ୍ଟା ପରେ ବି ପୋଲିସର ହାତ ଖାଲି।